ଆମ ସହିତ ଆଉ ଜଣେ ନୂଆ ଅତିଥି ଯୋଡ଼ି ହେଇ ସାରିଲେଣି। ଆମ ସହିତ ଉପସ୍ଥିତ ଅଛନ୍ତି ଶ୍ରୀଯୁକ୍ତ ନିରଞ୍ଜନ ପାଢ଼ୀ, ବରିଷ୍ଠ ସ୍ତମ୍ଭକାର। ଶ୍ରୀଯୁକ୍ତ ପାଢ଼ୀ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଆ ଭିତରେ ପଦମପୁର ଉପନିର୍ବାଚନ ଚାଲିଛି, ପ୍ରକ୍ରିୟା ପରେ ପ୍ରକ୍ରିୟା ଆମେ ଦେଖୁଛେ। ଏପର୍ଯ୍ୟନ୍ତ ଯାହା ସୂଚନା ଆସୁଛି, ପାଖାପାଖି 11.73%, ଦିନ 11ଟା ସୁଦ୍ଧା ଇଏ ହେଉଛି ମତଦାନର ହାର ସାମ୍ନାକୁ ଆସିଛି। ତ ଜନତା କାହାକୁ ନିର୍ଣ୍ଣାୟକ ସ୍ଥିତିକୁ ନେଉଛନ୍ତି, କାହାକୁ ସେମାନଙ୍କ ସମର୍ଥନ ଦେଉଛନ୍ତି, ଏବେଠୁ ଆକଳନ କରିବା ବହୁତ କଷ୍ଟକର। ପ୍ରାୟ ଅନେକ ଉପନିର୍ବାଚନରେ ଗୋଟେ ମାନେ ଚିରାଚରିତ ଗଣିତ ଆସିଯାଏ ଯେ ଶାସକ ଦଳ ସପକ୍ଷରେ ମତ ଯିବ, କିନ୍ତୁ ଏ ଉପନିର୍ବାଚନରେ ସେଭଳି କିଛି ଦେଖିବାକୁ ମିଳୁନାହିଁ। ଆପଣ ଧାମନଗରରେ ମଧ୍ୟ ଦେଖିଲେ ଯେ ଶାସକ ଦଳ ବିପକ୍ଷରେ ମତ ଗଲା, କିନ୍ତୁ ତା ମଧ୍ୟ ଏଠି ଆକଳନ କରାଯାଇ ପାରୁନାହିଁ ଯେ ଶାସକ ଦଳ ସପକ୍ଷରେ ଯିବ କି ଶାସକ ଦଳ ବିପକ୍ଷରେ ଯିବ। ଆପଣଙ୍କର ଆକଳନ କ'ଣ କହୁଛି ଏ ତମାମ ଘଟଣାବଳୀକୁ ଦେଖିଲା ପରେ?
ଏଇଟା ଗୋଟେ ବିଷମ ସଙ୍କଟ ଭଳି ମୋତେ ଲାଗୁଛି ପ୍ରତ୍ୟେକ ରାଜନୈତିକ ଦଳ ପାଇଁ, କାରଣ ଗୋଟିଏ ଶାସକ ଦଳ ପ୍ରାୟ ଏପର୍ଯ୍ୟନ୍ତ ହେଇ ଆସିଥିବା ପ୍ରତି ଉପନିର୍ବାଚନରେ ସେ ଜିତୁଥିଲା, ତାମାନେ ଜିତିବାଟା ସେମାନଙ୍କ ଅଭ୍ୟାସରେ ପଡ଼ିଯାଇଥିଲା ଏବଂ ସେମାନେ ବିରୋଧୀ ଦଳବାଲାଙ୍କୁ ଗୋଟିଏ ଫୁତ୍କାରରେ ଉଡ଼େଇ ଦେଉଥିଲେ ଯେ ତମେ ଯାହା ବି କର ସୁଦ୍ଧା ଆମେ ଜିତିବୁ। କିନ୍ତୁ ପ୍ରଥମ ଥର ପାଇଁ ଧାମନଗର ଯେଉଁ ପରାଜୟ ବରଣ କରିସାରିଲା ପରେ ସେଇଟା ତାଙ୍କ ପାଇଁ ଗୋଟେ ଆତ୍ମସମୀକ୍ଷାର ଗୋଟେ ପର୍ବ ସୃଷ୍ଟି କରିଛି ଯେ ଆମେ we can't take people for granted. ଆମେ ସମସ୍ତଙ୍କୁ ଭାବୁଥିଲୁ ଯେ ଆମେ ଯିଏ ହେଲେ ବି ସୁଦ୍ଧା ଲୋକମାନେ ଆମକୁ ସପୋର୍ଟ କରିବେ, ନାଇଁ, ବୋଧହୁଏ ତାହା ନୁହେଁ। ତାହାର ପ୍ରମାଣ ଦେଇଛି ଧାମନଗର ଉପନିର୍ବାଚନ। ଏବଂ ସେ ଧାମନଗର ଉପନିର୍ବାଚନ ପରେ ବର୍ତ୍ତମାନ ହାରିବା ଅପେକ୍ଷା ଜିତିବାଟା ତାଙ୍କ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିଛି ଯେ ଆମେ କେମିତି ଜିତିବୁ। ପ୍ରତିପକ୍ଷ ସିଏ ବି ମଧ୍ୟ ଅଧିକ କ୍ରିୟାଶୀଳ ହୋଇଗଲେଣି ଯେ ଆମେ ଥରେ ଜିତିବାର ସ୍ୱାଦ ପାଇଛୁ ମାନେ ସେ ସ୍ୱାଦଟାକୁ ଆମେ ଦ୍ୱିତୀୟ ଥର ଆଉ ହରେଇବୁନି, ପଦ୍ମପୁରରେ ମଧ୍ୟ ଜିତିବୁ। ତ ଏଇଭଳି ଯେଉଁ ପରସ୍ପରର ଯେଉଁ ଗୋଟେ ମାନସିକତା ଅଛି, ସେଇ ମାନସିକତାଟାକୁ ଉପନିର୍ବାଚନ କେମିତି ଭାବରେ ଧାରଣ କରିଛି ତାହା ଏବେଠୁ ତ କହିବା ଠିକ୍ ହେଇପାରିବ ନାହିଁ। କିନ୍ତୁ ଯେଉଁମାନେ ଭୋଟ ଦେଉଛନ୍ତି ସେମାନଙ୍କ ହାବଭାବରୁ ଜଣାପଡ଼ୁଛି ଯେ ସେମାନେ ଟିକେ ଅଧିକ ସଂକେତ ଧର୍ମୀ ହେଇଗଲେଣି। ତା ଅର୍ଥ ଯେ ସେମାନେ ଭାବୁଥିଲେ ଯେ ହଁ, ଆମକୁ ନିର୍ବାଚନଟା ଏମିତି ଗୋଟେ ଆସେ ଯେ ଆମେ ପ୍ରତି ନିର୍ବାଚନ ଆସିବ ଗୋଟେ ରାମରାଜ୍ୟର ପ୍ରତିଶ୍ରୁତି ନେଇ, କିନ୍ତୁ ଥରେ ନିର୍ବାଚନଟି ସରିଗଲା ପରେ ରାମମାନେ ନିର୍ବାଚନରେ ପଳାନ୍ତି, ସେ ଖୋଜିଲେ ବି ମଧ୍ୟ ରାମ ଦେଖା ମିଳନ୍ତି। ଏଇଭଳି ଯେଉଁ ଧାରଣା ଥିଲା ଲୋକମାନଙ୍କର, ସେ ଭାବନ୍ତି ଆମେ ଥରେ 5 ବର୍ଷ ଥରେ ଯାଇକି ଭୋଟରେ ଦେଇଦେବୁ, ତାପରେ ଯାହା ହେଉଛି ହେଉଥାଉ। କିନ୍ତୁ ବର୍ତ୍ତମାନ ଭୋଟରମାନେ ଟିକେ ଅଧିକ କନସିୟସ୍ ହେଲେଣି ଏବଂ ସେମାନେ ଏତେ ସଚେତନ ଯେ ବର୍ତ୍ତମାନ politicians they can't take for granted. ସେମାନଙ୍କୁ ଭାବିପାରିବେ ନାହିଁ ଯେ ଆମେ ପ୍ରକୃତରେ ଆମକୁ ଭୋଟରମାନେ କେମିତି ଭାବରେ ନିର୍ଦ୍ଧାରଣ କରିବେ ସେମାନଙ୍କର ମନଟାକୁ ଆମେ ଜାଣିପାରିବୁ ନାହିଁ। ଦ୍ୱିତୀୟ କଥା ହେଉଛି, ମୋ ବିଚାରରେ ଏଇଟା ଗୋଟେ ଅତ୍ୟନ୍ତ ଅସାଧୁ ଏବଂ ଅନୈତିକ ପ୍ରକ୍ରିୟା କିଛି ବର୍ଷ ହେଲା ସୃଷ୍ଟି ହେଇଛି ଯେ ଟଙ୍କା ନିଅ ଭୋଟ ଦିଅ। ଏଇ ଯେଉଁ ଜିନିଷଟା, ସେ ଜିନିଷଟା ଆମ ପାଇଁ ଗଣତନ୍ତ୍ର ପାଇଁ ଏକ ସୁସ୍ଥ ପରମ୍ପରାର ବହନ କରୁନାହିଁ। ତା କାରଣ ହେଉଛି ଯେ ଏବେ ତ ଆମେ ଟିଭିରେ ଦେଖୁଥିଲୁ ଯେ କିଛି କିଛି ଲୋକମାନେ ଆସିକି ଦେଖାଉଛନ୍ତି ଆମକୁ ଏତିକି ଏତିକି ଟଙ୍କା ଦେଇଛନ୍ତି। ସୌଭାଗ୍ୟବଶତଃ ସେମାନେ କିଏ ଦେଇଛନ୍ତି ସେମାନଙ୍କ ନାଁ କହୁନାହାନ୍ତି, କିନ୍ତୁ ଏଇ ଜିନିଷଟା ଗୋଟେ ଭଲ ଭଲ ପରମ୍ପରା ସୃଷ୍ଟି କରୁନାହିଁ। କାହିଁକିନା ଗଣତନ୍ତ୍ର ଯଦି ଆମେ କହିବା ପବିତ୍ର, ତ ପବିତ୍ର ଭିତରେ ଅନୈତିକତା ଏବଂ ଅସାଧୁତାଟା କେଉଁଠୁ ଆସିବ? ତାହେଲେ ଏଇଟା ତ ଭୋଟର ପାଇଁ ଗୋଟେ ପବିତ୍ର ଜିନିଷ ହେବନି, ଏଇଟା ଅପବିତ୍ର ଜିନିଷ ହେଇଯିବ।
ରାଇଟ୍, କିନ୍ତୁ ଆ ଭିତରେ ଗଣତନ୍ତ୍ର ପାଇଁ ଗୋଟେ ଶୁଭଙ୍କର ସ୍ଥିତି, ଗୋଟେ ଭଲ ଜିନିଷ ଆମେ ଆନାଲିସିସ୍ କରୁଛେ। ଯେଉଁଭଳି ହିସାବରେ ଆପଣ କହିଲେ ଯେ ଲୋକମାନଙ୍କୁ, ଜନତାଙ୍କୁ ଟେକେନ୍ ଫର୍ ଗ୍ରାଣ୍ଟେଡ୍ କେହି ନେଇପାରିବେ ନାହିଁ। ଗୁଣମଣି ବିଶ୍ୱାଳ ଆମର ପ୍ରତିନିଧି ପଦମପୁର ଉପନିର୍ବାଚନର ପ୍ରକ୍ରିୟା କ'ଣ ରହିଛି ସେ ବାବଦରେ ଆଉ ଟିକେ ଅପଡେଟ୍ ଦେବା ପାଇଁ ଉପସ୍ଥିତ ଅଛନ୍ତି ଆମ ସହିତ। ଗୁଣମଣି, ବର୍ତ୍ତମାନ କ'ଣ ଅପଡେଟ୍ ଆସୁଛି? କେଉଁ ବୁଥରେ ଅଛନ୍ତି ଆପଣ?
ନାଇଁ, ନରେନ୍ଦ୍ର ମୋଦି ହିସାବରେ ଅଛି, ମୋଦି ପରେ ଏନ୍ତା କରିନି ସେ।
ଗୁଣମଣି, ଶୁଣିପାରୁଛନ୍ତି କି ମୋତେ?
ନିଶ୍ଚିତ ଭାବରେ ଦେଖନ୍ତୁ, ଆମେ ପଦ୍ମପୁର ଲାଗିକିରି ଥିବା ରାଜବୋଡ଼ା ସମ୍ବରର ଇଏ ରହୁଛି ବୁଧାପାଲି ଗାଁ, ଯାହା 201 ଏବଂ 200। ହଁ, ନିଶ୍ଚିତ ଭାବରେ ଦେଖନ୍ତୁ, ଆମେ ଅଛୁ ସମ୍ବଲପୁର, ସରି, ପଦମପୁରର। ହଁ, ମୁଁ ତ କହି
କୁହନ୍ତୁ, କୁହନ୍ତୁ।
201 ନମ୍ବର ବୁଥ, ଯାହା ରହିଛି ବୁଧାପାଲି ଗାଁ ଏବଂ ବୁଧାପାଲି ଗାଁର ଚିତ୍ର ଆପଣଙ୍କୁ ଦେଖିବାକୁ ଚାହିଁବି ଯେ ସୁରୁଖୁରୁରେ ଗୋଟେ ପ୍ରକାର ମତଦାନ ପ୍ରକ୍ରିୟା ଚାଲିଛି। ଏଠି ଦୁଇଟି ବୁଥ ରହିଛି, ଗୋଟିଏ ବୁଥରେ 900 ଏବଂ ଅନ୍ୟଥିରେ 600, ମୋଟ 1500 ଭୋଟର ଏଠି ତାଙ୍କର ମତଦାନ ସାବ୍ୟସ୍ତ କରିବେ। ଏବଂ ଆପଣ ଦେଖୁଥିବେ ଯେ ଅର୍ଦ୍ଧସାମରିକ ବାହିନୀ ଏଠି ମୁତୟନ ହେଇଛନ୍ତି। ଯେହେତୁ ସମ୍ବେଦନଶୀଳ ବୁଥ ରହୁଛି, ସେଇ ସମ୍ବେଦନଶୀଳ ବୁଥ ଗୁଡ଼ିକରେ ଅର୍ଦ୍ଧସାମରିକ ବାହିନୀଙ୍କୁ ମୁତୟନ କରାଯାଉଛି। ଅନ୍ୟପକ୍ଷରେ ଭୋଟର ବି ଲମ୍ବା ଲାଇନରେ ଛିଡ଼ା ହେଇଛନ୍ତି। କେତେ ସମୟ ହେଲା ଲାଇନରେ ଛିଡ଼ା ହେଲେଣି ଏବଂ କେତେ ଉତ୍ସାହିତ ଅଛନ୍ତି ସେମାନେ, କ'ଣ କହୁଛନ୍ତି, ଏ ତମାମ ଜିନିଷ ସେମାନଙ୍କୁ ନିଶ୍ଚିତ ଭାବରେ ଆମେ ପଚାରିବା। ଆପଣ କେତେବେଳୁ ହେଲେ ନା କେତେ ଟାଇମ୍ ହେଲେ ନା ଠିଆ ହେଲେ ନା?
5-10 ମିନିଟ୍ ହେଉଛି।
5-10 ମିନିଟ୍ ହଉଛେ। ଆଜ ଉପନିର୍ବାଚନ ହଉଛେ, ଭୋଟ ଦଉଛନ୍, ସାରା ଓଡ଼ିଶା ଲୋକ ଆପଣଙ୍କୁ ଦେଖୁଛନ୍ ଇନ, କେତେ ନିଶ୍ଚୟ ଉତ୍ସାହ ଲାଗୁଛେ ଯାଇକିରି ଭୋଟ ଦେବାର ଲାଗି?
ଭଲ ଲାଗୁଛି ଭୋଟ ଦେବା।
ଆଚ୍ଛା, କେନ୍ତା ଲୋକଟାକୁ ଭୋଟ ଦେବେ?
ଯେନ୍ଟା ଉନ୍ନତି କରବା, ଭଲ ସେଟା ଚାହିଁବେ, ସେଟା ଦେବୁ।
ମନେ ଭାବିକିରି ଆସିଛନ୍? ନିଶ୍ଚିତ ଭାବରେ ସେମାନେ ମନସ୍ଥ କରିଛନ୍ତି ଯେ କାହାକୁ ଭୋଟ ଦେବେ, ଯିଏ ଅଞ୍ଚଳର ଉନ୍ନତି କରିବେ, ଲୋକଙ୍କର ସୁଖ ଦୁଃଖରେ ସାହା ହେବେ, ସେଭଳିଆ ଜଣେ ଭୋଟରକୁ ଭୋଟ ଦେବେ ବୋଲି ଏମାନେ ନିଜର ଯାହା ମତ ରଖୁଛନ୍ତି ଏବଂ ଭିତରେ ତ ମତ ସାବ୍ୟସ୍ତ କରିବେ। ଦେଖୁଥିବେ ଏଠି ଗୋଟେ ମହିଳାମାନଙ୍କ ଗୋଟେ ଲାଇନ୍ ଲାଗିଛି, ଯେହେତୁ ଦିନ 12ଟା ଉପରେ ହେଲାଣି। ଏଠି ସେପଟେ ଆପଣ ଦେଖୁଥିବେ ଗୋଟେ ପୁରୁଷମାନଙ୍କର ଗୋଟେ ଲମ୍ବା ଲାଇନ୍ ଲାଗିଛି ଏବଂ ପ୍ରତି ଗାଁ ଯେତେବେଳେ ଆପଣ ଯିବେ ପଦ୍ମପୁର ନିର୍ବାଚନ ମଣ୍ଡଳୀର, ଏଇଠି ଏଇଭଳିଆ ଚିତ୍ର ସାମ୍ନାକୁ ଆସୁଛି। ଯଦି ପଦ୍ମପୁର ବ୍ଲକର କଥା କହିବା ବା ଯାହାକୁ ରାଜବୋଡ଼ାସମ୍ବର ବ୍ଲକ ବୋଲି କୁହାଯାଏ, ଏଠି 135ଟି ବୁଥ ରହିଛି, ଯାହା 122 ଗ୍ରାମାଞ୍ଚଳ ଏବଂ 13ଟି ବୁଥ ଏନ୍ଏସିରେ ରହିଛି। ତେବେ ଇଏ ଭିତରେ ଆପଣ ଯଦି ଦେଖିବେ, ଏନ୍ଏସିରେ 13,674 ଭୋଟର ରହିଛନ୍ତି। ସେହିପରି ଯେଉଁ ରାଜବୋଡ଼ାସମ୍ବର ବ୍ଲକ ରହିଛି, 93,936 ଭୋଟର ରହିଛନ୍ତି।
ରାଇଟ୍, ଗୋଟେ ସାମଗ୍ରିକ ଚିତ୍ର ଯଦି ଆଣିବାକୁ ଚେଷ୍ଟା କରିବା ଗୁଣମଣି, ଯେଉଁଭଳି ଭାବେ ଆପଣ କହୁଛନ୍ତି ପଦ୍ମପୁର ବା ରାଜବୋଡ଼ାସମ୍ବର ବ୍ଲକ, ଏ ବ୍ଲକ ସହିତ ଆଉ ଦୁଇଟି ବ୍ଲକ, ଏଥର ପଦ୍ମପୁର ଯେଉଁ ନିର୍ବାଚନ ଉପନିର୍ବାଚନ ହେଉଛି, ନିର୍ବାଚନ ମଣ୍ଡଳୀର ତିନୋଟି ବ୍ଲକ, ଗୋଟିଏ ହେଲା ଝାରବନ୍ଦ, ଗୋଟିଏ ହେଲା ପାଇକମାଲ, ଆଉ ଗୋଟିଏ ହେଲା ରାଜବୋଡ଼ାସମ୍ବର ବା ଯାହାକୁ ଆମେ ପଦ୍ମପୁର ବୋଲି କହୁଛେ।